ବିଲରେ ରକ୍ତ, ରେଳ ଧାରଣାରେ ଖଣ୍ଡ ବିଖଣ୍ଡିତ ମୃତଦେହ। ଆତ୍ମହତ୍ୟା ନା ହତ୍ୟା? ଲୋକ ତ କନ୍‌ଫ୍ୟୁଜ୍, ହେଲେ ପୋଲିସ ବି କନଫ୍ୟୁଜରେ। ଆଉ ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରୁ ମାତ୍ର 50 ମିଟର ଦୂରରେ। ରେଳ ଧାରଣାରେ ଯେତେବେଳେ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଛି, ନିକଟରେ ଥିବା ବିଲରେ ମଧ୍ୟ ରକ୍ତ ପଡ଼ିଛି, ଯେଉଁଟାକି ହତ୍ୟା କରାଯାଇଛି ବୋଲି ସନ୍ଦେହ ଘେରକୁ ନେଇଯାଉଛି। ଦୁର୍ବୃତ୍ତମାନେ ହତ୍ୟା କରି ଶବକୁ ଘୋଷାଡ଼ି ଘୋଷାଡ଼ି ନେଇ ରେଳ ଲାଇନରେ ଫିଙ୍ଗି ଦେଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ମୃତକର ପରିଚୟ ମିଳିନଥିବା ବେଳେ ମୃତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ନା କେଉଁ ଜାଗାର, କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛି, ଯଦି କେହି ତାଙ୍କୁ ହତ୍ୟା କରିନାହାନ୍ତି ତାହେଲେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଦେଓଗାଁରେ ବେଧଡ଼କ ଭାବରେ ନିଶା ବଟିକା ସହ କଫ୍ ସିରପ୍ ବିକ୍ରି ହେଉଥିବାରୁ ନିଶାରେ ଚୁର୍ ହେଉଛନ୍ତି ଲୋକେ। ଫଳରେ ଅନେକ ଅପରାଧିକ କାର୍ଯ୍ୟକଳାପ ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ସ୍ଥାନୀୟ ପୁଲିସ ନିଶା ବିକ୍ରି ଉପରେ ରୋକ ଲଗାଇ ପାରୁନଥିବାରୁ ଥାନା ଅଞ୍ଚଳରେ ବେଆଇନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ବଲାଙ୍ଗୀର ଏସ୍ପି ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।